ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ନିମନ୍ତେ କଟକ ସହରର ବିଭିନ୍ନ ସ୍ଥାନରେ କଟକ ଡିସିପିଙ୍କ ଆହ୍ୱାନ କ୍ରମେ ସାଧାରଣଙ୍କ ମିଳିତ ସହଯୋଗରେ ସିସିଟିଭିର ସ୍ଥାପନା କରାଯାଇଛି। ଏହି ଅବସରରେ ମଧୁପାଟଣା ଥାନା ଅନ୍ତର୍ଗତ ମଧୁପାଟଣା ଅଞ୍ଚଳର 20 ଜଣ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ 36 ଗୋଟି ସ୍ଥାନମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇଛି, ଯାହାଦ୍ୱାରା ଚୋରି, ରାଜହାନି ଓ ଅସାମାଜିକ କାର୍ଯ୍ୟକୁ ରୋକାଯାଇପାରିବ। ଏହି କାର୍ଯ୍ୟକ୍ରମକୁ ମଧୁପାଟଣା ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ନେତୃତ୍ୱରେ କଟକ ଡିସିପି ପିନାକୀ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସଡିପିଓ ଏସଡିସିପି କଟ୍ ଅନ୍ୟମାନଙ୍କ ମଧ୍ୟରେ ଏଡିସିପି କଟ୍ ଅନ୍ୟମାନଙ୍କ ମଧ୍ୟରେ ADCP Anil Mishra, ACP Amarendra Panda, ACP Asim Amitabh Mohapatra, ACP Barun Swain, ସ୍ଥାନୀୟ 15 ଜଣ ୱାର୍ଡ କର୍ପୋରେଟର ରାକେଶ ସ୍ୱାଇଁ, 52 ନମ୍ବର ୱାର୍ଡର କର୍ପୋରେଟର ସୌଭାଗିନୀ ଜେନା, 53 ନମ୍ବର ୱାର୍ଡର କର୍ପୋରେଟର ଅରବିନ୍ଦ ଜେନା, ଅଞ୍ଚଳବାସୀ ବରିଷ୍ଠ ମୁରବୀ ବିପିନ ଭୋଳ, ଭିକାରୀ ଚରଣ ସାହୁ, ଅଭିମନ୍ୟୁ ମହାରଣା, ସନ୍ତୋଷ କୁମାର ସାହୁ, ବାସୁଦେବ ସ୍ୱାଇଁଙ୍କ ସମେତ ବହୁ ମୁରବୀ ବୃନ୍ଦ ଉପସ୍ଥିତ ରହିଥିଲେ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।